ପଛଆଡ଼େ କିଛି ଅଛି ଅନଉଛି। ତୋତେ ତ କରୁଛି ଭିଡ଼ିଓ। ଏ ଆସିକି ପହଞ୍ଚିଲା ଆମ ସାଙ୍ଗ ଛୁଆ। ତୁ ତ ଗାଡ଼ି କାଲି ବାଲେଶ୍ୱର ନେଇକି ଯିବୁ ନା? Hi friends, welcome to my YouTube channel Baikunthapur Vlogs. ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ସୋର ରେଲୱେ ଷ୍ଟେସନ୍, କାହିଁକିନା ମୋ ସାଙ୍ଗ ଗୋଟେ ଆସିବ, ବାଘାର ଆସୁଛି। ଖଡ଼ଗପୁରରେ ସେ କ'ଣ କାମ କରୁଛି, ବାଘାର ଆସୁଛି। ଆଉ ସେ ମୋତେ ଫୋନ୍ କରିଥିଲା, ତେଣୁକରି ମୁଁ ଆସିଛି ତାକୁ ନେବା ପାଇଁ। ତ ଦେଖିବା କେତେ ସମୟ ଭିତରେ ପହଞ୍ଚୁଛି ବାଘା। ମୋତେ ଲାଗୁଛି ଆସିଗଲାଣି ବୋଧେ, କାହିଁକିନା ସାଇରେନ୍ ଦେଲାଣି। ତ ଏଇଟା ବାଘା ନଥିଲା, ଏଇଟା ଅଲଗା କ'ଣ ଥିଲା, ଅଲଗା କି ଗାଡ଼ି ଗୋଟେ ଥିଲା। ଯାହା ବି ହଉ, ବର୍ତ୍ତମାନ ମୁଁ ଫୋନ୍ କରିଥିଲି ସେ ସାଙ୍ଗ ପିଲାଟାକୁ ଯେ କେତେ ବାଟ ଧଇଲାଣି। ସେ କହିଲା ଯେ ଖନ୍ତାପଡ଼ା ଧଇଲାଣି ଆଉ 10-15 ମିନିଟ୍ ଭିତରେ ପହଞ୍ଚିଯିବ। ତ ଚାଲନ୍ତୁ ଆମେ ଷ୍ଟେସନଟି ବୁଲିକି ଦେଖିବା। ବର୍ତ୍ତମାନ ଆଉ ଗୋଟେ କି ଗାଡ଼ି ଆସୁଛି। ଏଇଟା ଆମର ସୋର ପ୍ଲାଟଫର୍ମ। Ticket counter. ସୋର ପ୍ଲାଟଫର୍ମଟା ଟିକେଟ୍ କାଉଣ୍ଟର ଏଇଟା। ଏଠି ଟିକେଟ୍ ମିଳୁଛି। ଦେଖିବା କି ଗାଡ଼ି ଆଇଲା। ମାଲ ଗାଡ଼ି ଆଇଲା ଏଟା। ଫାଇନାଲି ବାଘା ଆସି ପହଞ୍ଚିଗଲା। ଏପଟର ମାଲ ଗାଡ଼ି ଅଛି, 3 ନମ୍ବର ପ୍ଲାଟଫର୍ମର ଗାଡ଼ି ଲଗେଇ ସାରିଲାଣି। ମାଲ ଗାଡ଼ି ଏପଟରେ ଅଛି, ସେ ମୁସାଫିରରେ ଆସିବ ସାଙ୍ଗ ପିଲାଟା। ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର, 3 ନମ୍ବରରେ ଆସିବ। ଯିବେ ସରୋଜ। ଏଟା ବାଘା।
ଆଇଲା ନା ଗଲା?
ଆଇଲେ ସେ। ପଛଆଡ଼େ କିଛି ଅଛି ଅନଉଛି। ତୋତେ ତ କରୁଛି ଭିଡ଼ିଓ। ଏ ଆସିକି ପହଞ୍ଚିଲା ଆମ ସାଙ୍ଗ ଛୁଆ। ତୁ ତ ଗାଡ଼ି କାଲି ବାଲେଶ୍ୱର ନେଇକି ଯିବୁ ନା?
ନା, ମୋ ଛୁଟି ନାହିଁ।
ଏ 2ଟା ବେଳକୁ ତ ସକାଳେ ଆମେ 10ଟା ସୁଦ୍ଧା ପହଞ୍ଚିବା ଯାଇକି 11ଟା 12ଟା ସୁଦ୍ଧା। ହଁ, ଗୋଟେ ମିନିଟ୍ ହଉ। ହଁ, ଆକି ନେଇତେ ଆସିଥିଲେ ଏଇ ସାଙ୍ଗ ପିଲା।